ପ୍ରେମ ସମ୍ପର୍କରେ ଫାଟକୁ ନେଇ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକାଙ୍କ ସହ ତାଙ୍କ ଭାଇ ଓ ମାଙ୍କୁ ପେଟ୍ରୋଲ ଢାଳି ଜାଳିଦେଲା ପ୍ରେମିକ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରରୁ। ଏ ଘଟଣାରେ ପ୍ରେମିକାଙ୍କ ସହ ପ୍ରେମିକଙ୍କ ଭାଇ ଓ ମା ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ପ୍ରେମ ପାଇଁ ମଣିଷକୁ ଜିଅନ୍ତା ପୋଡ଼ିଦେବାକୁ ଉଦ୍ୟମ କରିଥିବା ଯୁବକ ଜଣକ ହେଲେ ସ୍ୱସ୍ତିକ ଦାସ। ଏହି ଯୁବକର ବୟସ 35 ବର୍ଷ ହୋଇଥିବା ବେଳେ ଘର ଢେଙ୍କାନାଳ ଜିଲ୍ଲାରେ। ଅଭିଯୋଗ ଅନୁସାରେ ଯୁବତୀ ଜଣକ ଲାଠୋର ଥାନା ମାଳପଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ଗୋଟିଏ ସ୍ଥାନରେ ଏହି ଯୁବକଙ୍କ ସହ କାମ କରୁଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପ୍ରେମିକ ଜଣକ ମଦ ପିଉଥିବାରୁ ଉଭୟଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ଏହି ବଚସା କାରଣରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏମିତିକି ଗଣ୍ଡଗୋଳ ହେବା ପରେ ଯୁବତୀଙ୍କଠାରୁ 40,000 ଟଙ୍କା ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ପରେ ମଧ୍ୟାହ୍ନରେ ପ୍ରେମିକା ରହୁଥିବା ଭଡ଼ା ଘରକୁ ଫେରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପଡ଼ୋଶୀମାନେ ଜାଣିପାରିବା ପରେ ସମସ୍ତଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଲାଠୋର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରେମ ସମ୍ପର୍କରେ ଫାଟକୁ ନେଇ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକାଙ୍କ ସହ ତାଙ୍କ ଭାଇ ଓ ମାଙ୍କୁ ପେଟ୍ରୋଲ ଢାଳି ଜାଳିଦେଲା ପ୍ରେମିକ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରରୁ। ଏ ଘଟଣାରେ ପ୍ରେମିକାଙ୍କ ସହ ପ୍ରେମିକଙ୍କ ଭାଇ ଓ ମା ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ପ୍ରେମ ପାଇଁ ମଣିଷକୁ ଜିଅନ୍ତା ପୋଡ଼ିଦେବାକୁ ଉଦ୍ୟମ କରିଥିବା ଯୁବକ ଜଣକ ହେଲେ ସ୍ୱସ୍ତିକ ଦାସ। ଏହି ଯୁବକର ବୟସ 35 ବର୍ଷ ହୋଇଥିବା ବେଳେ ଘର ଢେଙ୍କାନାଳ ଜିଲ୍ଲାରେ। ଅଭିଯୋଗ ଅନୁସାରେ ଯୁବତୀ ଜଣକ ଲାଠୋର ଥାନା ମାଳପଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ଗୋଟିଏ ସ୍ଥାନରେ ଏହି ଯୁବକଙ୍କ ସହ କାମ କରୁଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପ୍ରେମିକ ଜଣକ ମଦ ପିଉଥିବାରୁ ଉଭୟଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ଏହି ବଚସା କାରଣରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏମିତିକି ଗଣ୍ଡଗୋଳ ହେବା ପରେ ଯୁବତୀଙ୍କଠାରୁ 40,000 ଟଙ୍କା ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ପରେ ମଧ୍ୟାହ୍ନରେ ପ୍ରେମିକା ରହୁଥିବା ଭଡ଼ା ଘରକୁ ଫେରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପଡ଼ୋଶୀମାନେ ଜାଣିପାରିବା ପରେ ସମସ୍ତଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଲାଠୋର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।